ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ କୁଆଡ଼େ ଆକ୍ଚୁଆଲି ବାହାରି ଯାଇଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ମାନେ ଯେତିକି ସବୁ ଡକୁମେଣ୍ଟ ଦରକାର ଥିଲା, କ'ଣ କ'ଣ ସବୁ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି। ତ ଆଜିର ଭିଡ଼ିଓରେ ଦେଖିବେ କେମିତି କ'ଣ ଯାଇକି ସବୁ କଲେଜରୁ ମୁଁ ସାର୍ଟିଫିକେଟ୍ ଆଣୁଛି ଏବଂ ଆଉ ୟୁନିଭର୍ସିଟିକୁ ଯାଇକି ଆଜି ମୋତେ ମେନ୍ ହେଲା କି ମାଇଗ୍ରେସନ୍ଟା ଆଣିବାର ଅଛି, କାହିଁକିନା ମୁଁ ଅଲରେଡ଼ି ସବୁ ସାର୍ଟିଫିକେଟ୍ ନେଇ ଆସିଲି, ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଆଉ ଏଇ ଆଜିର ଭିଡ଼ିଓରେ ଦେଖିବେ କି କେଉଁଭଳି ଭାବରେ ମୁଁ ଯାଇକି ଆକ୍ଚୁଆଲି ୟୁନିଭର୍ସିଟିରୁ ମାନେ ମାଇଗ୍ରେସନ୍ ଆପ୍ଲାଏ ହେଉଛି କିମ୍ବା ମାଇଗ୍ରେସନ୍ ସେମାନେ ସାଙ୍ଗେ ସାଙ୍ଗେ ଦେବେ କି ଇମିଡ଼ିଏଟଲି ଦେବେ, ସେଇଟା ଆଜି ମୁଁ ଜଣେଇବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଉ ସାଙ୍ଗେ ସାଙ୍ଗେ ହଠାତ୍ ମୁଁ ବାହାରିଲି ଆଉ ମୋ ସାଙ୍ଗ ଜଣେ ଆସୁଛି ଆଉ ବ୍ୟାଗ୍ ପତ୍ର ଏଇଠି ସବୁ ତ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଆଉ ଲୁକ୍ଟା କିଛି ଏଇଭଳିଆ ଅଛି। ଟି ସାର୍ଟ ଗୋଟେ, ଜିନ୍ସ ଗୋଟେ ପକାଇ ଦେଇଛି, ତ ଚୁଟି ଫୁଟି ଟିକେ ସାଇଜ୍ କରିଦେଇଛି। ତ ଚାଲନ୍ତୁ ଯିବା, ଆଗେ ଭୁବନେଶ୍ୱର ଯିବା। ଏଇଠୁ ଆଗେ ଯିବାକୁ ମୋତେ ପଡ଼ିବ ମେନ୍ ମାନେ ବଜାର ଟିକେ ଯିବାକୁ ପଡ଼ିବ, ବଜାରରୁ ବସ୍ ଧରିବାକୁ ପଡ଼ିବ, କାହିଁକିନା ସକାଳୁ ସକାଳୁ ଯେଉଁ ବସ୍ଟା ଥିଲା ଏଇଠି ମୁଁ ତାକୁ ମିସ୍ କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଯିବା ଆଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମାନେ ଆମ ବ୍ରିଜ୍ ଛକରେ ଅଛି ବର୍ତ୍ତମାନ। ଆଉ ଟିକେ ସମୟ ପରେ ବସ୍ ଆସିବ, ଯିବି, ନହେଲେ ଶାଳପଡ଼ା ଛକକୁ ଯାଇକି ଯିବି। ଆଉ ତ ବସ୍ ଏଇଠି ଅଛି ବର୍ତ୍ତମାନ। ତ ଭିଉଟା ଦେଖାଉଛି କେଉଁଭଳିଆ। ଆଉ ତ ଏଇଟା ହେଉଛି ବ୍ରିଜ୍ ଛକ ଆଉ ଏପଟେ ଗୋଟେ ସପିଂ ମଲ୍ଟେ ଛୋଟଟେ ଅଛି, ମାନେ ସୁପର ମାର୍କେଟ ଭଳିଆ। ଯାଉଛୁ, ଦେଖିବା କାହା ଗୋଟେ ଲିଫ୍ଟ ମାଗିକି ଆଗେ ପଳେଇବା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜଣଙ୍କୁ ଲିଫ୍ଟ ମାଗିଲି, ସେ ଭାଇ ବି ଲିଫ୍ଟ ଦେଇଦେଲେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଶାଳପଡ଼ା, କାହିଁକିନା ସେଇଠୁ ମୋତେ ମେନ୍ ରୋଡ଼ରୁ ହିଁ ମୋତେ ବସ୍ ଧରିବାର ଅଛି। ତ ବାଇକ୍ରେ ବସି ପବନ ଜୋର ହେଉଛି, ଧୀରେ ଧୀରେ ଯାଉଛୁ ଆଉ ଠିକ୍ ଅଛି।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀରେ। ଆଉ ନୟାପଲ୍ଲୀ ଜଷ୍ଟ ମୋ ସାଙ୍ଗଟାକୁ କଲ୍ କରୁଛି, ସେ ଆସୁଛି। ଆଉ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ଯେଉଁ କ୍ରିଷ୍ଣା କ'ଣ ଗୋଟେ ଅଛି। ଆଉ ଏଇଟା ସପିଂ ମଲ୍ଟା, ଏଇଠି ବି ଆଗରୁ ମୁଁ ଆସିଛି। ଆଉ ସାମ୍ନାରେ V2 ବି ଅଛି, V2କୁ ବି ଆସିଥିଲି। ଆଉ ଦେଖିବା କେତେବେଳେ କ'ଣ ହେଉଛି। ଆଉ କି ନାହିଁ ଆକ୍ଚୁଆଲି ୟୁନିଭର୍ସିଟି କେତେବେଳେ ଯିବୁ, ସାଙ୍ଗଟା ଆସିଲେ ସେ ବାଇକ୍ ନେଇକି ଆସିବ ମେ ବି, ଆଉ ଆସିଲେ ୟୁନିଭର୍ସିଟିକୁ ଯିବୁ। ଆଉ ବର୍ତ୍ତମାନ ସେଇ 11ଟା ପାଖାପାଖି ହେଇଗଲାଣି। ଜଷ୍ଟ ମୁଁ ବସ୍ରୁ ଓହ୍ଲେଇଲି, ମାନେ ଆଜି ଟିକେ ଟ୍ରାଫିକ୍ ବହୁତ ଥିଲା, ସେଥିପାଇଁ ମାନେ ଲେଟ୍ ହେଇଗଲା। ତ ମୁଁ ଆସିକି ପହଞ୍ଚିଲି ଏବେ ଜଷ୍ଟ, ଟିକେ ଖିଆପିଆ କଲି। ଖିଆପିଆ କରିକି ଏବେ ବର୍ତ୍ତମାନ ଯିବା ୟୁନିଭର୍ସିଟିକି। ଆଉ ଚାଲନ୍ତୁ, ୟୁନିଭର୍ସିଟିକୁ ଯେଉଁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ପ୍ରୋସେସ୍ ରହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ୟୁନିଭର୍ସିଟିରେ ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ପରେ ବହୁତ ସାରା କାମ ଥିଲା ଏବଂ ଆମେ ଆସିଥିଲୁ ଟିକେ ୟୁନିଭର୍ସିଟି ଥିବା ଯେଉଁ ବ୍ୟାଙ୍କଟା ଥିଲା ତା ଭିତରକୁ ଆସିଥିଲୁ ଏବଂ ଟିକେ ପେମେଣ୍ଟ ସବୁ କରିଥିଲୁ। ପେମେଣ୍ଟ କରିବା ପରେ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆମ କଲେଜକୁ, ଯେଉଁଠି ଆମେ ଗ୍ରାଜୁଏସନ୍ କରିଥିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଏଇଠି ଅଛି ଆମର
ବାଲେଶ୍ୱର,
ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ଆଉ
ଏବଂ 8 ନମ୍ବର ଯିବାକୁ ଚାହୁଁଛନ୍ତି, ବସ୍
କାମ ବର୍ତ୍ତମାନ ସଇଲା ଆଉ ମୁଁ ବର୍ତ୍ତମାନ ଆସିଛି ବସ୍ ଷ୍ଟାଣ୍ଡକୁ। ଆପଣମାନେ ଦେଖିପାରୁଥିବେ ଏଇଠି ବସ୍ ଷ୍ଟାଣ୍ଡର ଭ୍ୟୁଟା ଏଇଠି ଅଛି। ପାଗ ବି ପୁରା ମାନେ ଖତରା କରିକି କରିଛି, ମେଘ ଫେଘ ଉଠେଇଛି। ଆଉ ଆସି ଟିକେ ୱାସରୁମ୍ ଗଲି। ୱାସରୁମ୍ ଗଲା ପରେ ଦେନ୍ ଟିକେ ଫ୍ରେଶ୍ ହେଇକି ବସିଛି। ଦେଖିବା ବସ୍ କେତେବେଳେ ଅଛି ଦେଖିବା, ଦେଖିଲା ପରେ ଦେନ୍ ଯିବା ଆମେ। ଆଉ ସବୁ ୟୁନିଭର୍ସିଟିରେ ଯେତିକି ଯାହା କାମ ଥିଲା ସବୁ ସରିଲା ବର୍ତ୍ତମାନ ପାଇଁ। ଆଉ ଚାଲନ୍ତୁ ଯିବା ଆଗେ ବସ୍ ଖୋଜିବା, ବସ୍ କେତେବେଳେ କ'ଣ ଅଛି ଦେଖିବା। ତ ଘରକୁ ଗଲା ପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଭିଡ଼ିଓଟା ବନେଇବି, କେମିତି କ'ଣ ସବୁ ମାନେ ଆଜି ଗଲା ଆଉ କେମିତି କ'ଣ ସବୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆସିଛି, ସେଇଟା ସବୁ ମାନେ ଡିଟେଲ୍ସରେ କହିବି। ତ ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ତ ଏଇଟା ଖାଲି ଦେଖେଇ ଦିଅନ୍ତୁ ଓଭର ଭ୍ୟୁଟା। ଆଉ ଏଇଟା ହେଉଛି ଯେତିକି ଚାର୍ଟଟା ବର୍ତ୍ତମାନ ଏଇଠି ଅଛି, ଏଇଭଳିଆ କିଛି ତାର ଏଣ୍ଟ୍ରାନ୍ସ ଅଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଆଉ ତ ଚାଲନ୍ତୁ ତଳକୁ ଯିବା, ଆଗେ ତଳକୁ ଯାଇକି ଦେଖିବା। ଆଉ ଉପର ଭିଡ଼ିଓଟା ବନେଇଥିଲି, କିନ୍ତୁ ତଳ ଭିଡ଼ିଓଟା ବନେଇ ନଥିଲି। ତଳକୁ ଗଲେ ଜଣାପଡ଼େ ଆକ୍ଚୁଆଲି ଭିଡ଼ିଓଟା କେମିତି କ'ଣ ବନୁଛି ଆକ୍ଚୁଆଲି। ତଳର ଭିୟୁଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ପୁରା ଭିୟୁଟା ହେଲା। ଏଇଠି ଗେଟ୍ ନମ୍ବର ସବୁ ଲେଖା ହେଇଛି ଆଉ ଲିଫ୍ଟ ସିଷ୍ଟମ୍ ବି ଅଛି, ଲିଫ୍ଟରେ ବି ଆସିପାରିବେ, ବଟ୍ ଏଇଭଳିଆ ଆସିଲି। ତ ଚାଲନ୍ତୁ ଯିବା ଆଗେ ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ସବୁ ଅଛି, ଯେଉଁଠି ଯେଉଁଠି ଯାଇବେ ଟିକେଟ୍ ବି ଅଛି ସବୁ, ଲିଫ୍ଟ ସିଷ୍ଟମ୍ ବି ଅଛି।
ଆଉ ମେଡ଼ିକାଲ ପାଇଁ ସବୁ ସୁବିଧା ବି ଏଇଠି ଅଛି। ଆକ୍ଚୁଆଲି ଆପଣମାନଙ୍କୁ ପୁରା ଦେଖେଇ ନଥିଲି, ଏଇଟା ପୁରା ଆପଣମାନେ ଦେଖେଇ। ତଳେ ଆକ୍ଚୁଆଲି ଏଇଭଳିଆ କିଛି ରହିଛି। ଏଭଳି ଜିନିଷ ରହିଛି। ଏଇଠି ଟିକେଟ୍ କାଉଣ୍ଟର ବି ରହିଛି। ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଟିକେଟ୍ ସବୁ ଏଇଠି ହିଁ ହେବ। ଓଡ଼ିଶା ରାଜ୍ୟ ସରକାର ଯେଉଁ ଏଠି ଟିକେଟ୍। ଏଠି ଆପଣଙ୍କର ଏସ୍କେଲେଟର ସିଷ୍ଟମ୍ ବି ଅଛି, ମାନେ ଲିଫ୍ଟରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। ଆଉ ଏପଟେ କଟକ ବସ୍ ଗୁଡ଼ା ସବୁ ରହିଛି। ତ ଚାଲନ୍ତୁ, ଯାଇକି ଆଗେ ବସ୍ ଖୋଜିବା। ସବୁଠୁ ବଡ଼ ଚିନ୍ତା ଆଜ୍ଞା ବର୍ତ୍ତମାନ ଏଇନା ହେଉଛି ବସ୍ ନାହିଁ। ମାନେ ପାଖାପାଖି 8ଟା, 8:30 ପାଖାପାଖି ହେଲାଣି, ଆଉ କେତେବେଳେ କ'ଣ ବସ୍ ଆସିବ ଠିକ୍ ନାହିଁ। କହୁଛନ୍ତି ତ ଗୋଟେ ବସ୍ ଅଛି, ଶାନ୍ତିଲତା ବୋଲି କ'ଣ ବସ୍ଟେ। ଦେଖିବା କେତେବେଳେ କ'ଣ ଆସୁଛି। ଆଉ ବର୍ତ୍ତମାନ ତ ଏଇ ଗୋଟେ ବସ୍ ଥିଲା, ଗୋଟେ ବସ୍ ତାର ଯାଉଛି। ଦେଖିବା ଆଉ କେତେବେଳେ କ'ଣ ହେବ, ଠିକ୍ ନାହିଁ। 8ଟା, 8:30 ଉପରେ ହେଲାଣି ଆସିକି। ମାନେ ଆଜି ଏତେ ଲେଟ୍ ହେଇଗଲା, ମୁଁ ଏତେ ଲେଟ୍ରେ କେଉଁଦିନ ଯାଇନି, ତ ଏତେ ଲେଟ୍ ହେଇଗଲା। ଦେଖିବା କେଉଁଠି କ'ଣ ବସ୍ ଆସୁଛି, ତ ଜଣାପଡ଼ିବ, ଦେଖିବା। ଆଉ ବର୍ତ୍ତମାନ ଏଇ ଯେଉଁ ବସ୍ଟା ଯାଉଛି ବର୍ତ୍ତମାନ ଯାଜପୁର ରୋଡ଼, କେଉଁଝର, ଡୁବୁରି ଦେଇକି ଯିବ ଏଟା। ବଟ୍ ଏଠାରେ ଗୋଟେ ବି ସିଟ୍ ନାହିଁ। ଆଉ ଭାଇ, ସିଟ୍ ନାହିଁ ତ ବସିକି କେମିତି ଯିବୁ? ଯାହାହେଲେ ବି 2 ଘଣ୍ଟା 3 ଘଣ୍ଟା ତ ବସିକି ଯିବୁ ନା ନାହିଁ? ଦିନ ସାରା ଭାଇ ଏତେ ଛିଡ଼ା ହେଇ ଏକା ଯାଇଛି ଦିନ, ଏଠି ପୁଣି ବସ୍ ନାହିଁ। ଦେଖିବା କ'ଣ ହେଉଛି ଆଉ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି, ମାନେ ରାତି 12ଟା ପାଖାପାଖି ଆସି ଘରେ ପହଞ୍ଚି ଯାଇଥିଲି। ତ ଆଉ ଭିଡ଼ିଓ ଗୁଡ଼ିକ କିଛି ବନେଇ ନଥିଲି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ ଏବଂ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।